କ୍ରିପ୍ଟୋ ନିବେଶ ନାଁରେ ହଜାରେ କୋଟି ଠକେଇ ମାମଲା। ଦୁଇ ଅଭିଯୁକ୍ତ ଗୁରତେଜ ସିଂ ସିନ୍ଧୁ ଏବଂ ନୀରଜ ଦାସଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ଇଓଡବ୍ଲ୍ୟୁ। କାଲି ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ ଓପିଆଇଡି କୋର୍ଟ। ଏସଟିଏ କ୍ରିପ୍ଟୋ ଟୋକନର ମୁଖ୍ୟ ଗୁରତେଜ ସିଂ ସିନ୍ଧୁକୁ ରାଜସ୍ଥାନରୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ତା ସହ ଓଡ଼ିଶା ହେଡ୍ ନିରୋଦ ଦାସଙ୍କୁ ବି ବାନ୍ଧିଥିଲା ଇଓଡବ୍ଲ୍ୟୁ। ଓଡ଼ିଶା, ପଞ୍ଜାବ, ରାଜସ୍ଥାନ ଭଳି 10ରୁ ଅଧିକ ରାଜ୍ୟରେ ଚେନ୍ ବିଜନେସ୍ କରୁଥିଲେ। ସଂସ୍ଥାର ପ୍ରାୟ 1000 କୋଟି ଟଙ୍କା କାରବାର ସୁରାଗ ପାଇଛି ଇଓଡବ୍ଲ୍ୟୁ। ଏସଟିଏ କ୍ରିପ୍ଟୋ କମ୍ପାନୀ ଉପରେ ଥିଲା ଗୋଟେ, ଭିତରେ ଏବଂ ବାହାରକୁ ଆଉ ଗୋଟିଏ ଦେଖାଯାଉଥିଲା। ଲୋକଙ୍କୁ ବିଭିନ୍ନ ସାମଗ୍ରୀ ଯୋଗାଇବା କହି ଭିତରେ ଚଳାଉଥିଲା କ୍ରିପ୍ଟୋ ଚେନ୍ର ବିଜନେସ୍। ସବୁଠୁ ବଡ଼ କଥା ହେଉଛି, ଏସ୍ଟିଏ କ୍ରିପ୍ଟୋ କମ୍ପାନୀ ଏଇଥିପାଇଁ ବଲିଉଡ ଷ୍ଟାରଙ୍କୁ ବି ବ୍ୟବହାର କରାଯାଉଥିଲା ବା ଆଡଭର୍ଟାଇଜ କରାଯାଉଥିଲା। ବଲିଉଡ ଷ୍ଟାର ପ୍ରଚାର କରୁଥିଲେ ଏବଂ ତାଙ୍କ ପ୍ରମୋସନାଲ ଭିଡିଓ ନଜର ଆସୁଥିଲେ। ତେଣୁ ଏବେ ଗୁରତେଜଙ୍କ ବଲିଉଡ ଲିଙ୍କକୁ ନେଇ ବି ଖୋଲତାଡ଼ କରୁଛି ଇଓଡବ୍ଲ୍ୟୁ। ଏବଂ ଆଉଥରେ କହି ରଖୁଛୁ, କ୍ରିପ୍ଟୋ ନିବେଶ ନାଁରେ ହଜାରେ କୋଟି ଠକେଇ ମାମଲା ଏବଂ ଦୁଇ ଅଭିଯୁକ୍ତ ଗୁରତେଜ ସିଂ ସିନ୍ଧୁ ଏବଂ ନୀରଜ ଦାସଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ଇଓଡବ୍ଲ୍ୟୁ। କାଲି ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ ଓପିଆଇଡି କୋର୍ଟ। ଏସଟିଏ କ୍ରିପ୍ଟୋ ଟୋକନର ମୁଖ୍ୟ ଗୁରତେଜ ସିଂ ସିନ୍ଧୁ ରାଜସ୍ଥାନରୁ ତାଙ୍କୁ ପୋଲିସ ଗିରଫ କରିଛି। ତା ସହିତ ଓଡ଼ିଶା ହେଡ୍ ନିରୋଦ ଦାସଙ୍କୁ ବି ବାନ୍ଧିଛି ଇଓଡବ୍ଲ୍ୟୁ। ଓଡ଼ିଶା, ପଞ୍ଜାବ, ରାଜସ୍ଥାନ ଭଳି 10ରୁ ଅଧିକ ରାଜ୍ୟରେ ଚେନ୍ ବିଜନେସ୍ କରୁଥିଲେ। ସଂସ୍ଥାର ପ୍ରାୟ 1000 କୋଟି ଟଙ୍କା କାରବାରର ସୁରାଗ ପାଇଛି ଇଓଡବ୍ଲ୍ୟୁ। ଏସଟିଏ କ୍ରିପ୍ଟୋ କମ୍ପାନୀ ଉପରେ ଥିଲା ଗୋଟେ, ଭିତରେ ଥିଲା ଆଉ ଗୋଟେ। ଲୋକଙ୍କୁ ବିଭିନ୍ନ ସାମଗ୍ରୀ ଯୋଗାଇବା କହି ଭିତରେ ଚଳାଉଥିଲା କ୍ରିପ୍ଟୋ ଚେନ୍ର ବିଜନେସ୍ ଏବଂ କ୍ରିପ୍ଟୋ ଚେନ୍ର ବିଜନେସ୍ ଚଳାଇ ହଜାରେ କୋଟି ଠକିଛନ୍ତି ଗୁରତେଜ ସିଂ ସିନ୍ଧୁ, ଯାହାଙ୍କ ନାଁରେ ମାମଲା, ଯାହାଙ୍କୁ 3 ଦିନିଆ ରିମାଣ୍ଡରେ ମଧ୍ୟ ନିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏସଟିଏ କ୍ରିପ୍ଟୋ କମ୍ପାନୀ ଏଥିପାଇଁ ବଲିଉଡ ଷ୍ଟାରଙ୍କୁ ବି ବ୍ୟବହାର କରୁଥିଲା। ବଲିଉଡ ଷ୍ଟାର ପ୍ରଚାର କରୁଥିଲେ, ତାଙ୍କ ପ୍ରମୋସନାଲ ଭିଡିଓରେ ବି ନଜର ଆସୁଥିଲେ। ଆପଣ ଦେଖିପାରୁଛନ୍ତି କିଛି ବଲିଉଡ ଷ୍ଟାରକୁ ଗୁରତେଜ ସିଂ ସିନ୍ଧୁଙ୍କ ସହିତ ଏବଂ ତାଙ୍କର ଇଏ ବ୍ୟବସାୟରେ ପ୍ରମୋସନାଲ ଭିଡିଓରେ ନଜର ମଧ୍ୟ ଆସୁଥିଲା। ଅତୁଲ୍ୟ ବାଉଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ନୀରଜ ଦାସଙ୍କ ବିଷୟରେ ଜାଣିବାକୁ ଚାହିଁବୁ। ଗୁରତେଜ ସିଂ ସିନ୍ଧୁ ଯିଏକି କ୍ରିପ୍ଟୋ କରେନ୍ସି ନାଁରେ ହଜାର କୋଟି ଠକେଇ କରିଛନ୍ତି ବୋଲି ଅଭିଯୋଗ ଲାଗିଛି, ସେଠି ଓଡ଼ିଶାରୁ ମଧ୍ୟ ଜଣେ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି।
ବିଲକୁଲ, ଗୁରତେଜ ସିଂ ସିଧୁ ଏବଂ ନୀରଜ ଦାସ ଏମାନେ ହିଁ ଏ ପୁରା ରାକେଟ ଚଲାଇଥିଲେ ଏବଂ ଏମିତି ରାକେଟ କରୁଥିଲେ ଯୋଉଥିରେ ହଜାର ହଜାର ଯୁବକଙ୍କୁ କ୍ରିପ୍ଟୋ କରେନ୍ସି ନାଁରେ, ଇନଭେଷ୍ଟମେଣ୍ଟ ନାଁରେ ଠକେଇ କରୁଥିଲେ, ଯୋଉଥିରେ ହଜାରେ କୋଟିର ପାଖାପାଖି ଠକେଇ ହୋଇଥିବା ଯାହା ସୁରାଗ ପାଇଥିଲା ଇଓଡବ୍ଲ୍ୟୁ। ଏବଂ ତା ପରଠାରୁ ଇଓଡବ୍ଲ୍ୟୁ ଏକ ସ୍ପେଶାଲ ଅପରେସନ କରି ଏମିତିକି ମୁମ୍ବାଇ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା ଏବଂ ଏ ଦୁଇ ଜଣ ଗିରଫ କରିଛି। ଏ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ପାଇଁ ଇଓଡବ୍ଲ୍ୟୁ 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା। 3 ଦିନିଆ ରିମାଣ୍ଡ ତାଙ୍କୁ ଅନୁମତି ମିଳିଛି ଏବଂ ତାଙ୍କୁ ଆଣିବା ପରେ ସେ ଅଧିକ ପଚରାଉଚରା କରାଯିବ। ଏ ଦିଗରେ ପ୍ରକୃତରେ ଏମାନେ କ୍ରିପ୍ଟୋ କରେନ୍ସିକୁ କିଭଳି ଭାବରେ କ୍ରିପ୍ଟୋ କରେନ୍ସି ନାଁରେ ଯୋଉ ଏଜେନ୍ସି କରି ଏସଟିଏ ଏକ ଆପ୍ ଜରିଆରେ ଏମାନେ ଯୁବକ ଏବଂ କିଭଳି ସେମାନଙ୍କୁ କନଭିନ୍ସ କରୁଥିଲେ, ଟଙ୍କା ଡିପୋଜିଟ କରି ଟଙ୍କା କନଭିନ୍ସ କରୁଥିଲେ ଏବଂ ଗୋଟିଏ କ୍ରିପ୍ଟୋ କରେନ୍ସି ବାବଦକୁ 292 ଟଙ୍କା, ଏଭଳି ଯେମିତି ସେୟାର ମାର୍କେଟ ସେମିତି ଲୋକଙ୍କୁ ବୁଝାଉଥିଲେ। ଅପ୍ ଆଣ୍ଡ ଡାଉନ ହଉଥିଲା ଏବଂ ଧୀରେ ଧୀରେ କୋଟି କୋଟି ଟଙ୍କା ଯେତେବେଳେ ସେମାନେ ଏକାଠି କରିସାରିଥିଲେ, ସେତେବେଳେ ହଠାତ୍ ସେମାନେ କୁଆଡେ ନିଖୋଜ ହୋଇଯାଇଥିଲେ। ତାହାକୁ ନେଇ ଇଓଡବ୍ଲ୍ୟୁ ଏକ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ଆଧାରରେ ହିଁ ତାଙ୍କୁ ଗିରଫ କରିଛି। ଏମିତିକି ବମ୍ବେ ପର୍ଯ୍ୟନ୍ତ ଯାଇଥିଲେ। ବମ୍ବେରେ ଏକ ପ୍ରମୋସନାଲ ଇଭେଣ୍ଟ ଅର୍ଗାନାଇଜ କରାଯାଇଥିଲା ସମୁଦ୍ର କୂଳରେ, ଯେଉଁଠି ବଲିଉଡର ତାରକା ଗୋବିନ୍ଦାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା, ଯାହାଫଳରେ ସାଧାରଣ ଯୋଉମାନେ ଇନଭେଷ୍ଟର ରହିଛନ୍ତି, ନିବେଶକାରୀ, ସେମାନଙ୍କର ଭରସା ଟ୍ରଷ୍ଟ ଆଣିପାରିବେ ଏବଂ ତା ପରଠାରୁ ସେମାନେ ନିବେଶକାରୀ ମାନେ ନିବେଶ କରୁଥିଲେ। ସେଇଥିରୁ ହିଁ ଏ ବଡ ଆୟୋଜନ କରିକି ଟଙ୍କା ଆଦାୟ କରୁଥିଲେ। ତେଣୁ ଏଇ କୋଟି ଟଙ୍କା ଆଦାୟ କରି ଶ୍ରୀ ଗଙ୍ଗନଗର ସ୍ଥାନୀୟ କୋର୍ଟରେ ସେମାନଙ୍କୁ ଯୋଉ ପ୍ରଥମେ ହାଜର କରାଯାଇଥିଲା, ସେଇଠାରୁ ହିଁ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଥିଲା। ହାଜର କରିବା ପରେ ବର୍ତ୍ତମାନ ଓଡିଶା ତାଙ୍କୁ ଅଣାଯାଇଛି। ଓଡିଶାରେ ପ୍ରାୟ 10,000ରୁ ଅଧିକ ଲୋକ 30 କୋଟି ଟଙ୍କା ଏଇଥିରେ ଡିପୋଜିଟ କରିଥିଲେ, ଯାହାକି ଠକେଇର ଶିକାର ହୋଇଛନ୍ତି। ଅର୍ଥାତ୍ 30 କୋଟି ଟଙ୍କା ଠକେଇ ଶିକାର ହୋଇଛନ୍ତି ଯୁବକମାନେ, ଯାହାକୁ ଇଓଡବ୍ଲ୍ୟୁ ବର୍ତ୍ତମାନ ତନାଘନା କରୁଛି। ଏବଂ ଏଇ 3 ଦିନ ଯୋଉ ରିମାଣ୍ଡ ରହିଛି, ଏଇଥିରେ ଦୁଇ ଜଣ ଠାରୁ, ଗୁରତେଜ ସିଂ ଠାରୁ ଏବଂ ନୀରଜ ଦାସ, ଏ ଉଭୟଙ୍କ ଠାରୁ ବେଶ ତଥ୍ୟ ମିଳିପାରେ ଇଓଡବ୍ଲ୍ୟୁ କୁ। ଏବଂ ଏମାନଙ୍କ ସହିତ ଆଉ କେଉଁ କେଉଁ ଲୋକ ସାମିଲ ଅଛନ୍ତି, କେଉଁ କେଉଁ ରାଜ୍ୟର ମାନେ ଟଙ୍କା ଇନଭେଷ୍ଟମେଣ୍ଟ ନିବେଶ ଆଣିଥିଲେ ଏବଂ ଏସଟିଏ ଯୋଉ ନାଁରେ ବର୍ତ୍ତମାନ ମଧ୍ୟ ତାଙ୍କର ଯୋଉ ଆପ୍ ରହିଛି, ଏବେ ମଧ୍ୟ ଆକ୍ଟିଭ ରହିଛି, ତାକୁ ହୁଏତ ଏବେ କିଏ ଚଳାଇଥାଇପାରେ।
କିମ୍ବା ତାଙ୍କର ଆଉ କୋଉ ପର୍ଯ୍ୟନ୍ତ ଚେର ଥାଇପାରେ, ତାକୁ ଇଓଡବ୍ଲ୍ୟୁ ବର୍ତ୍ତମାନ ଖୋଳତାଡ଼ କରୁଛି ଏବଂ ଏହି ରିମାଣ୍ଡ ଅବଧି ସମୟରେ ଏସବୁ ତଥ୍ୟ ମିଳିପାରେ ଏବଂ ସେ ଯୋଉ ଟଙ୍କା କଲେକ୍ଟ କରିଥିଲେ ପ୍ରାୟ 1000 କୋଟି ଟଙ୍କା, ସେଗୁଡ଼ିକୁ କେଉଁ କେଉଁ ଜାଗାରେ ନିବେଶ।
କିନ୍ତୁ କେମିତି କଲେକ୍ଟ କରିଥିଲା ଅତୁଲ୍ୟ, ତାହା ବଡ କଥା। ଆପଣ କ୍ରିପ୍ଟୋ କରେନ୍ସି କଥା କହୁଛନ୍ତି, ସେଥିରେ ବିଜନେସ କରୁଛନ୍ତି ବୋଲି କହୁଛନ୍ତି, ତାହେଲେ କଣ କହିକି ସେ ଲୋକଙ୍କୁ ଠକଉଥିଲେ? ଏକ। ଦ୍ୱିତୀୟରେ ବଲିଉଡ ଷ୍ଟାରଙ୍କୁ ଆମେ ଦେଖିପାରୁଛୁ ତାଙ୍କ ସହିତ ଅନେକ ସ୍ଥାନରେ, ତେବେ ସେମାନେ କେମିତି ତାହେଲେ ୟାର ପ୍ରମୋସନାଲ ଭିଡିଓରେ ସ୍ଥାନ ପାଉଥିଲେ?
ଦେଖନ୍ତୁ, ଏମାନେ ଏସଟିଏ ଏକ ଇନଭେଷ୍ଟର ଏଜେନ୍ସି ଖୋଲିଥିଲେ। ସେଥିରେ କ୍ରିପ୍ଟୋ କରେନ୍ସି ଭଳି ଏକ କରେନ୍ସି ସେମାନେ ଅପଲୋଡ କରିଥିଲେ, ଯେଉଁ କରେନ୍ସି ମୂଲ୍ୟରେ ଲୋକଙ୍କୁ ସେୟାର ମାର୍କେଟ ଆଳରେ ଯେଉଁଭଳି ଭାବରେ ସେୟାର ମାର୍କେଟରେ ଲୋକ ନିବେଶ କରୁଛନ୍ତି, ସେଇଭଳି ଏଇ ଏସଟିଏ ରେ ମଧ୍ୟ ନିବେଶ କରିବେ ଏବଂ ରାତାରାତି ଟଙ୍କା ପାଇବେ। ପ୍ରାଥମିକ ପର୍ଯ୍ୟାୟରେ ଅନେକ ଯୁବକଙ୍କୁ ଯେଉଁ ସୁଧ ଟଙ୍କା ରହିଛି, ଯୋଉ ଯେତିକି ଟଙ୍କା ସେମାନେ ଡିପୋଜିଟ କରୁଥିଲେ ତାର ଇଣ୍ଟରେଷ୍ଟ ବାବଦ ଯୋଉ ଟଙ୍କା ଥାଏ ସେ ଟଙ୍କା ଫେରାଉଥିଲେ, କିନ୍ତୁ ମୂଳ ଟଙ୍କା ରଖୁଥିଲେ। ଧୀରେ ଧୀରେ ଯେତେବେଳେ ଲୋକଙ୍କର ବିଶ୍ୱାସ ଭାଜନ ହୋଇସାରିଲେ, ଲୋକେ କୋଟି କୋଟି ଟଙ୍କା ଡିପୋଜିଟ କଲେ। ଏମିତିକି ରାଜ୍ୟ ଦେଶ ସାରା ଦେଖିବେ, ପ୍ରତି ରାଜ୍ୟର ପ୍ରାୟ 1000 ଯୁବକ ଅଧିକ ରହିଛନ୍ତି। 10,000 କୋଟି ଟଙ୍କା ପାଖାପାଖି ସେମାନେ କଲେକ୍ଟ କରିସାରିଥିଲେ ଏବଂ ତା କରିବା ପୂର୍ବରୁ ହିଁ ଏ ପ୍ରମୋସନାଲ ଯୋଉ ବଲିଉଡ ତାରକାକୁ ଆଣିବାର କାରଣ ହେଉଛି ଯେ ଏକ ବଡ ପାର୍ଟି ଅର୍ଗାନାଇଜ କରିବେ, ଯେଉଁମାନେ ତାଙ୍କ ମାର୍କେଟିଂରେ ରହୁଛନ୍ତି, ଯେଉଁମାନେ ତାଙ୍କର ଇନଭେଷ୍ଟର ରହୁଛନ୍ତି, ସେମାନଙ୍କୁ ଏକ ସମୁଦ୍ର କୂଳରେ ଗୋଟେ ମାହୋଲ କ୍ରିଏଟ କରାଗଲା, ଗୋଟେ ଫଙ୍କସନ କରିଦିଆଗଲା, ବଲିଉଡ ତାରକାଙ୍କୁ ଡକାଗଲା, ସେଠି ଗିଫ୍ଟ ଆଇଟମ୍ସ ଦିଆଗଲା, ତାଙ୍କୁ ରାତି ଯାପନ କରିବା ପାଇଁ ସୁଯୋଗ ଦିଆଗଲା। ଫଳରେ ଗୋଟେ ବିଶ୍ୱାସ ଆସିବ, ଗୋଟେ ଟ୍ରଷ୍ଟ ଆସିବ ଯେ ବଲିଉଡ ତାରକା ଆସୁଛନ୍ତି, ଏ କମ୍ପାନୀର ତାର ପ୍ରକୃତରେ କମ୍ପାନୀର ସତ୍ୟାସତ୍ୟ ରହିଛି ଏବଂ ଏକ ଭଲ ନିବେଶ ସଂସ୍ଥା ବୋଲି ଲୋକେ ବିଶ୍ୱାସ କରିବେ। ସେଇ ବିଶ୍ୱାସ ଆଳରେ ଏମାନେ ଏଇଭଳି କୋଟି କୋଟି ଟଙ୍କା ଠକେଇ କରିଛନ୍ତି। ଏବଂ ଓଡିଶାରେ ଯେତେବେଳେ ପ୍ରଥମେ ଯେତେବେଳେ ଲୋକ ସୁଧ ପଇସା ପାଉଥିଲେ, ତାପରେ ମୂଳ ପଇସା ପାଇଲେ ନାହିଁ କିମ୍ବା ସୁଧ ପଇସା ପାଇଲେ ନାହିଁ, ସେତେବେଳେ ସନ୍ଦେହ ସୃଷ୍ଟି ହେଲା ଏବଂ ଇଓଡବ୍ଲ୍ୟୁ ଏକ ଅଭିଯୋଗ ହେଲା ଯେତେବେଳେ କମ୍ପାନୀ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା ବୋଲି ଲୋକେ ଜାଣିବାକୁ ପାଇଲେ।
ଓଡ଼ିଶାରେ ଅଫିସ କେଉଁଠି ଥିଲା ଯେଉଁଠି ନିରୋଦ ଦାସ ମୁଖ୍ୟ ଥିଲେ ଓଡ଼ିଶାର?
ଦେଖନ୍ତୁ, ଏହା ହଉଛି ବିଲକୁଲ, ଏହା ହଉଛି ଏକ ଅନଲାଇନ ସଂସ୍ଥା। ଅନଲାଇନରେ ଏକ ଆପ୍ ରହିଛି ଏସପିଏ, ତାରି ଦେହରେ ହିଁ ଏମାନେ ପଇସା ଟଙ୍କା ଆଦାୟ କରନ୍ତି।
ତ ନିରୋଦ ଦାସଙ୍କ ବାଦ ଇଓଡବ୍ଲ୍ୟୁ ଆଉ କାହା କାହା ପାଖରେ ପହଞ୍ଚିବାର ସମ୍ଭାବନା ଅଛି? କାରଣ ଇଏ ଚେନ୍ ତ ଖୁବ ଲମ୍ବା ଥିବ ଅତୁଲ୍ୟ।
ବିଲକୁଲ, ଏଇ ଗୁରତେଜ ସିଂ ହେଉଛନ୍ତି ଏହାର ମୁଖ୍ୟ, ଯାହାକି ହଙ୍ଗେରୀରେ ସେମାନେ ଏଇଭଳି ଏକ ତାଙ୍କର ଅଫିସ, ମୁଖ୍ୟ ଅଫିସ ରହିଛି ବୋଲି ଯାହା ଅନଲାଇନ ଆପ୍ଲିକେସନ ଦେଖାଯାଉଛି। ଏବଂ ଓଡିଶାର ଯିଏ ମୁଖ୍ୟ ରହିଛନ୍ତି ନିରୋଜ ଦାସ, ଇଏ ହେଉଛନ୍ତି ଓଡିଶା ହେଡ କରିକି ତାଙ୍କୁ ବ୍ରାଞ୍ଚ ହେଡ କରି ରଖାଯାଇଥିଲା ଏବଂ ସିଏ ହିଁ ଲୋକମାନଙ୍କ ଠାରୁ ଇନଭେଷ୍ଟମେଣ୍ଟ ନଉଥିଲେ, ଲୋକ ତାଙ୍କରି ମାଧ୍ୟମରେ ହିଁ ନିବେଶ କରୁଥିଲେ। ତେଣୁ ତାଙ୍କ ଦି ଜଣ ଧରା ପଡିବା ପରେ ଆଉ କିଏ କିଏ ଏମାନଙ୍କ ସହିତ ସମ୍ପୃକ୍ତି ରହିଛି ନା ଏହାର ଆଉ କିଏ ମାଷ୍ଟର ମାଇଣ୍ଡ, ଯଦିଓ ଗୁରତେଜ ସିଂ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି ସେ ହିଁ ମୁଖ୍ୟ, କିନ୍ତୁ ଆଉ କିଏ ମାଷ୍ଟର ମାଇଣ୍ଡ ଥାଇପାରେ, ଯେହେତୁ ଦେଶ ବାହାରେ ମଧ୍ୟ ସମ୍ପୃକ୍ତି ରହୁଛି।
ଓକେ ଅତୁଲ୍ୟ, ଇଓଡବ୍ଲ୍ୟୁ ଏସପି କଣ ପ୍ରତିକ୍ରିୟା ରଖିଛନ୍ତି ତାହା ଶୁଣିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀପ ତ୍ରିପାଠୀ, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ର ଏସପି କଣ ପ୍ରତିକ୍ରିୟା ରଖିଛନ୍ତି ଏ ଘଟଣା ଉପରେ, ଆସନ୍ତୁ ନଜର ପକାଇବା।
ଆମର କେସ୍ ନମ୍ବର 22/23 ଯାହା କହୁଥିଲି, ଇଓଡବ୍ଲ୍ୟୁ କେସ୍ ନମ୍ବର 2023 ମସିହାର 22 ନମ୍ବର କେସ୍ରେ ଆମେ ଗୁରତେଜ ସିଂ ସିଧୁ ଏବଂ ଆମର ଲୋକାଲ ନିରୋଦ କୁମାର ଦାସ, ଯିଏ ଭଦ୍ରକ ଯାଙ୍କର, ଏଇ ଦୁଇ ଜଣଙ୍କୁ ଆମେ ଏଥିରେ ଆରେଷ୍ଟ କରି ଫରୱାର୍ଡ କରିଥିଲୁ। ଏବଂ ଗତକାଲି ଆମେ ମଧ୍ୟ ମାନ୍ୟବର ଓପିଆଇଡି କୋର୍ଟ କଟକଙ୍କୁ ପ୍ରେୟାର କରିଥିଲୁ ଯେ ତାଙ୍କୁ ଆମକୁ 5 ଦିନ ରିମାଣ୍ଡ ଦିଆଯାଉ ଏବଂ ଆମର ପ୍ରେୟାର ଅନୁସାରେ ମାନ୍ୟବର ଅଦାଲତ ତାଙ୍କୁ 3 ଦିନ ପୋଲିସ ରିମାଣ୍ଡକୁ 3 ଦିନ ପାଇଁ ପୋଲିସ ରିମାଣ୍ଡ ଦେଇଛନ୍ତି। ତାଙ୍କୁ ଆଜି ଆମେ ନେଇକରି ଆସିଛନ୍ତି ଆମର ଆଇଓ। ତାଙ୍କୁ ଆମେ ଫର୍ଦର ଇଣ୍ଟରୋଗେସନ୍ ଆମର ବର୍ତ୍ତମାନ କରିବୁ। ତାପରେ ଇନଭେଷ୍ଟିଗେସନ୍ ବହୁତ ନ୍ୟାସନାଲ ଷ୍ଟେଜରେ ଅଛି, ବହୁତ ମାନେ ବହୁତ ଇନିସିଆଲ ଷ୍ଟେଜରେ ଅଛି। We have to go a long way in the matter and ଆମର ଯାହା ଆନୁଷଙ୍ଗିକ ଯାହା ପଚାରିବା କଥା ରିଲେଟିଂ ଟୁ ଆୱାର ମାନେ in the interest of investigation ଆମେ ଯାହା ପଚାରିବା କଥା ପଚାରିବୁ। ଆମେ ଆଶା କରୁଛୁ ବହୁତ ଜିନିଷ ଆମେ ବାହାର କରିପାରିବୁ।